ତ ବଢ଼ିଲା ଭତ୍ତା ଟଙ୍କା, ଏବେ ସିଧାସଳଖ ଖାତାକୁ ଆସିବ ୩୫୦୦ ଟଙ୍କା। କ'ଣ ଆସିଛି ବଡ଼ ଖବର, ମଧୁବାବୁ ପେନ୍ସନ୍ ଯୋଜନା ନେଇ କ'ଣ ଆସିଛି ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ଭତ୍ତା ରାଶି ୩୫୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜି ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ନେଇ ପୂର୍ବରୁ ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ ଯେ, ଆଜି ବଜେଟରେ ମଧ୍ୟ ଏନେଇ ଗୋଟେ ବଡ଼ ଘୋଷଣା କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80%ରୁ କମ୍ ଥିବା ଭିନ୍ନକ୍ଷମ ହୋଇନଥିବା ଲୋକମାନଙ୍କ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ଭିନ୍ନକ୍ଷମ କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଏମାନଙ୍କ ବ୍ୟତୀତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବଶ୍ୟକ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସଦର ମହକୁମାରେ ସମନ୍ୱୟ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ ୧୦୦ କୋଟି ଟଙ୍କା ଅଟକଳର ବ୍ୟବସ୍ଥା ରହିଛି। ବିଜେଡି ସମୟରେ ଫେବୃଆରୀ ମାସରେ ମଧୁବାବୁ ପେନ୍ସନ୍ ଯୋଜନାରେ ୫୦୦ ଟଙ୍କା ବୃଦ୍ଧି ହୋଇଥିଲା। ପୂର୍ବରୁ ଯଥାକ୍ରମେ ହିତାଧିକାରୀମାନେ ୫୦୦, ୭୦୦ ଓ ୯୦୦ ଟଙ୍କା ପାଉଥିଲେ। ତା ସହିତ ଭିନ୍ନକ୍ଷମ ସହାୟତାଙ୍କ ପାଇଁ ୩୨୦୦ ଟଙ୍କା ସହାୟତା ରାଶି କରାଯାଉଥିବା ବେଳେ ସରକାର ପ୍ରତିଷ୍ଠାନ ଏବଂ ଭିତ୍ତିଭୂମିକୁ ଏବଂ ସେମାନଙ୍କ ଯାତାୟାତକୁ ଅନୁକୂଳ କରିବା ପାଇଁ ୧୦୦ କୋଟି ଟଙ୍କା ବ୍ୟୟ କରାଯାଇଥିଲା। ବିଜେଡି ସରକାରର ପେନ୍ସନ୍ ପରେ ସେମାନେ ଯଥାକ୍ରମେ ୧୦୦୦, ୧୨୦୦ ଓ ୧୪୦୦ ଟଙ୍କା ପାଉଥିଲେ। ଏହା ବ୍ୟତୀତ ପେନ୍ସନ୍ ପାଇଁ ରାଜ୍ୟ ସରକାରଙ୍କର ବାର୍ଷିକ ୩୬୮୩ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ମଧୁବାବୁ ପେନ୍ସନ୍ ଯୋଜନା ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରି ଆସିଛନ୍ତି। ଏଥିରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ବିଧବା, ଅବିବାହିତ ମହିଳା ଏବଂ କୁଷ୍ଠରୋଗ ହୋଇଥିବା ରୋଗୀମାନଙ୍କୁ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟଗତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ଅନାଥ ହୋଇଥିବା ପିଲା, ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଛି।